କୋଦଳା ସହରବାସୀ ତଥା କ୍ରୀଡ଼ାବିତଙ୍କ ପାଇଁ ଖୁସି ଓ ଆନନ୍ଦର ସମୟ। ମୁଖ୍ୟମନ୍ତ୍ରୀ କୋଦଳା ସହରବାସୀଙ୍କୁ ଏକ ଇନଡୋର ଷ୍ଟାଡିୟମ ନିର୍ମାଣ ଲାଗି ୬ କୋଟି ଟଙ୍କା ମଞ୍ଜୁର କରିଛନ୍ତି। ରାଜ୍ୟ ସରକାର ସାରା ଓଡ଼ିଶାରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟ ସହରାଞ୍ଚଳରେ ୮୯ଟି ଇନଡୋର ଷ୍ଟାଡିୟମ ପାଇଁ ଅନୁମତି ମିଳିଛି। ଏହା ମାଧ୍ୟମରେ କୋଦଳା ଏନ୍ଏସିର ମଧ୍ୟ କ୍ରୀଡ଼ା କ୍ଷେତ୍ରରେ ଭିତ୍ତିଭୂମି ବିକାଶ ପାଇଁ ଇନଡୋର ଷ୍ଟାଡିୟମ ନିର୍ମାଣ ହେବ। କୋଦଳା କ୍ରୀଡ଼ାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଏହି ପ୍ୟାକେଜ ଘୋଷଣା ପରେ କୋଦଳା ଏନ୍ଏସି ଅନ୍ତର୍ଗତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି ଏକ କୃତଜ୍ଞତା ଓ ଶୁଭେଚ୍ଛା ଉତ୍ସବ। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ କୋଦଳା ସହରବାସୀଙ୍କ ଲାଗି ଇନଡୋର ଷ୍ଟାଡିୟମ ଘୋଷଣା କରିଥିବାରୁ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ କବିସୂର୍ୟ୍ୟନଗର ବିଧାୟିକା ଲତିକା ପ୍ରଧାନ।
କ'ଣ କହିବେ ଆଜି ଇନଡୋର ଷ୍ଟାଡିୟମ?
ଆମେ ମୁଖ୍ୟମନ୍ତ୍ରୀ ସାର୍ଙ୍କ ପ୍ରାଙ୍ଗଣକୁ ଯାଇଥିଲୁ ଏବଂ ମୁଖ୍ୟମନ୍ତ୍ରୀ ସାର୍ ଆମକୁ ପ୍ରତିବେଶନ ଦେଇଥିଲେ। ଆମକୁ ଇନଡୋର ଷ୍ଟାଡିୟମ ଦେଇଥିବାରୁ ଆମେ ଏବଂ ଆମ ଅଞ୍ଚଳବାସୀ ସମସ୍ତ କ୍ରୀଡ଼ାବିତମାନେ ବହୁତ ଖୁସି।
ଅମିତ କୁମାର ମହାପାତ୍ର। ମୁଁ ଏଇ ଛତ୍ରପୁର ଯେଉଁ ହେଇଥିଲା ସଭା ସମିତି, ସେଇଠିକୁ ମୁଁ ଯାଇଥିଲି ଆମର ଏଇ ଅନୁରୋଧ ନେଇ। ଆମର ମାସେ ଭିତରେ ଏଇ ଅନୁରୋଧ ଶୁଣିଥିବାରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ଏହି ଅବସରରେ କୋଦଳା ବାର୍ ଆସୋସିଏସନ ସଭାପତି ବାଳକୃଷ୍ଣ ପଣ୍ଡା, ସରକାରୀ ଓକିଲ ତାରିଣୀ ପଟ୍ଟନାୟକ, ନଗର ମହିଳା ସଭାନେତ୍ରୀ ସୁଜାତା ରାଣୀ ପ୍ରଧାନ, ନଗର ସଭାପତି ସଞ୍ଜୀବ କୁମାର ସାହୁ ସମେତ ଅଞ୍ଚଳର କ୍ରୀଡ଼ାବିତ୍, କ୍ରୀଡ଼ାପ୍ରେମୀ, ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଇନଡୋର ଷ୍ଟାଡିୟମ ପାଇଁ ବହୁଦିନ ଧରି ଦାବି ଉଠି ଆସୁଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ କ୍ରୀଡ଼ାବିତଙ୍କ ମନରେ ଖୁସି ଦେଖାଦେଇଛି। ପୁରୁଷୋତ୍ତମପୁର ଗଞ୍ଜାମରୁ ବିକାଶ ଦାସଙ୍କ ରିପୋର୍ଟ, ଆମ ଟିଭି।